ଅଭିନେତା ଅକ୍ଷୟ କୁମାର ବଲିଉଡରେ 30 ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ଅକ୍ଷୟ କୁମାର କହିଛନ୍ତି ଯେ ବଲିଉଡରେ ତାଙ୍କ ଯାତ୍ରା ବହୁତ ଭଲ ଥିଲା। ଫିଲ୍ମ ଜଗତରେ ଏଣ୍ଟ୍ରିରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିରେ ସଂଘର୍ଷ ଓ ନ୍ୟାସନାଲ ଆୱାର୍ଡ ବିଜେତା ପର୍ଯ୍ୟନ୍ତ ନିଜର ଅଭିଜ୍ଞତା ସେୟାର କରିଛନ୍ତି ଅକ୍ଷୟ କୁମାର। ସେ କହିଛନ୍ତି, ଇଣ୍ଡଷ୍ଟ୍ରିରେ ପ୍ରବେଶ ମୁସ୍କିଲ ଥିଲା, କିନ୍ତୁ ଇଣ୍ଡଷ୍ଟ୍ରିରେ ଲଗାତାର ଦୃଢ଼ ଭାବେ ରହିବା ତୁଳନାରେ ଏଣ୍ଟ୍ରି ସହଜ। ଫିଲ୍ମ ଜଗତରେ ଲଗାତାର ନିଜ ସ୍ଥିତି ବଜାୟ ରଖିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ଏକ ସମାଚାର ଏଜେନ୍ସି ସହ କଥାବାର୍ତ୍ତା ହେବା ବେଳେ ସେ କହିଛନ୍ତି, ବଲିଉଡରେ ନିଜ ସ୍ଥିତି ବଜାୟ ରଖିବା, ଷ୍ଟାରଙ୍କ ସହ ତାଳମେଳ ରଖିବା ସହଜ କଥା ନୁହେଁ। କାମ ମିଳିବା ମୁସ୍କିଲ, କିନ୍ତୁ ଥରେ କାମ ମିଳିବା ପରେ ଲଗାତାର ନିଜ ସ୍ଥିତି ବଜାୟ ରଖିବା ଅଲଗା ପ୍ରକାର ସଂଘର୍ଷ। ପ୍ରତି ପଦକ୍ଷେପରେ ଯୁଦ୍ଧ କରିବାକୁ ପଡ଼ିଥାଏ। ସେ କହିଛନ୍ତି, ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ବିତିଗଲାଣି, ତଥାପି ମୁଁ ମୋ ପିତାଙ୍କ ଉପଦେଶ ପାଳନ କରୁଛି। ଥରେ ମୋ ପିତା ଉପଦେଶ ଦେଇଥିଲେ ଯେ କଠିନ ପରିଶ୍ରମ କରିଚାଲ, ଚିନ୍ତା କରନି, ସବୁକିଛି ଆପେ ଆପେ ଠିକ୍ ହୋଇଯିବ। ଫିଲ୍ମ ଇଣ୍ଡଷ୍ଟ୍ରିର ଖିଲାଡ଼ି ଭାବେ ଜଣାଶୁଣା ଅକ୍ଷୟ କୁମାର ଆକ୍ସନ, ଡ୍ରାମା, ରୋମାଣ୍ଟିକ୍ କମେଡିରୁ ଆରମ୍ଭ କରି ଦେଶଭକ୍ତି ଫିଲ୍ମରେ ସବୁ ପ୍ରକାର ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ସବୁ ପ୍ରକାର ଅଭିନୟକୁ ଦର୍ଶକ ପସନ୍ଦ କରିଛନ୍ତି ଓ ପ୍ରଶଂସା ମଧ୍ୟ କରିଛନ୍ତି। 30 ବର୍ଷର ଫିଲ୍ମ କ୍ୟାରିୟରରେ ଅକ୍ଷୟ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କେବେ ହାର ମାନି ନାହାନ୍ତି, ବରଂ ଦୃଢ଼ ଭାବେ ସଂଘର୍ଷ ଜାରି ରଖିଛନ୍ତି ଓ ହିଟ୍ ଫିଲ୍ମ ଦେଉଛନ୍ତି। ଜଣେ ଅଭିନେତା ଭାବେ ଅକ୍ଷୟ କୁମାରଙ୍କ ଏଣ୍ଟ୍ରି ବି ସହଜ ନଥିଲା, କିନ୍ତୁ ସମୟ ସହ ତାଳ ଦେଇ ସେ ନିଜକୁ ସେହି ହିସାବରେ ଗଢ଼ି ତୋଳିଥିଲେ। ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଥିବା ଅଭିନେତା ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି। ଅକ୍ଷୟ କୁମାର ମଧ୍ୟ ବଲିଉଡରେ ଅନେକ ବିପଜ୍ଜନକ ଷ୍ଟଣ୍ଟ କରିଛନ୍ତି। ସେ ଟିଭି ରିଆଲିଟି ଶୋ ଖତରୋ କେ ଖିଲାଡ଼ିରେ ବି କାମ କରିଛନ୍ତି। ସଫଳ କ୍ୟାରିୟର ସହ ମହାନ କଳାକାର ରାଜେଶ ଖାନ୍ନାଙ୍କ ଝିଅ ଟ୍ୱିଙ୍କଲ ଖାନ୍ନାଙ୍କୁ ବିବାହ କରି ସୁଖରେ ପାରିବାରିକ ଜୀବନ ବିତାଉଛନ୍ତି ଅକ୍ଷୟ କୁମାର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।